ଆମ ସହିତ ଯେଉଁ ଡିଆଇଜି ଯେଉଁ ଅଛନ୍ତି, ପଶ୍ଚିମାଞ୍ଚଳ ଡିଆଇଜି ଯେଉଁ ବ୍ରିଜେଶ ରାୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ଜାଣିବା ଯେ ନିଶ୍ଚିତ ରୂପରେ ଜାଣିଛନ୍ତି ଯେ ଗତକାଲିଠୁ ଏ ପର୍ଯ୍ୟନ୍ତ ଯେଉଁ ତିନି ଜଣ ଯେଉଁ ସିଆର୍ପିଏଫ୍ ଯବାନ ଥିଲେ, ତିନି ଜଣ ଯାକ ସିଆର୍ପିଏଫ୍ ଯବାନଙ୍କ ଭିତରୁ ଜଣଙ୍କର ଶହୀଦ ହୋଇସାରିଛନ୍ତି ଏବଂ ଅନ୍ୟ ଦୁଇ ଜଣ ଗୁରୁତର ଅଛନ୍ତି ଏବଂ ଅନ୍ୟ ଦୁଇ ଜଣଙ୍କୁ କିଛି ସମୟ ମଧ୍ୟରେ ତାଙ୍କୁ ସିଧାସଳଖ ଭାବରେ ରାଉରକେଲାରୁ ଦିଲ୍ଲୀ ଏମ୍ସକୁ ନିଆଯିବାର ମଧ୍ୟ ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି। ସିଆର୍ପିଏଫ୍ର ମଧ୍ୟ ବରିଷ୍ଠ ଅଧିକାରୀ ଅଛନ୍ତି। ଆମେ ଯେଉଁ ଘରୋଇ ହସ୍ପିଟାଲ ସମ୍ମୁଖରେ ଆମେ ଅଛୁ, ସେଠି ଏବେ ଯେଉଁ ଗୁରୁତର ଅବସ୍ଥାରେ ଦୁଇ ଯେଉଁ ସିଆର୍ପିଏଫ୍ ଯବାନ, ତାଙ୍କୁ ଉଭୟଙ୍କୁ ଏବେ ଚିକିତ୍ସା ଚାଲିଛି ଏବଂ ଗାଡ଼ି ମଧ୍ୟ ଆସି ପହଞ୍ଚିଛି ଏବଂ ଯେଉଁ ଏୟାର ଆମ୍ବୁଲାନ୍ସ ନିଆଯିବ ରାଉରକେଲାରୁ ସିଧାସଳଖ ଭାବରେ ଦିଲ୍ଲୀ ନିଆଯିବ, ସେ ଏୟାର ଆମ୍ବୁଲାନ୍ସ ମଧ୍ୟ କିଛି କ୍ଷଣ ମଧ୍ୟରେ ଆସି ପହଞ୍ଚିଯିବ। କିନ୍ତୁ କଥା ହେଉଛି, ଆପଣ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ହସ୍ପିଟାଲ ସମ୍ମୁଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ରାଉରକେଲାର ଏସ୍ପି ଯିଏ ରହିଛନ୍ତି, ରାଉରକେଲା ଏସ୍ପିଙ୍କ କଥା କୁହନ୍ତୁ, ବିଭିନ୍ନ ବରିଷ୍ଠ ପୋଲିସ ଅଧିକାରୀ କୁହନ୍ତୁ, 60 ବାଟାଲିୟନ ଯେଉଁ ସିଆର୍ପିଏଫ୍ ଯବାନ ଥିଲେ ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ସେମାନେ ମଧ୍ୟ ଏ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ କିଭଳି ଭାବରେ ଯେଉଁ ଯବାନମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ତୁରନ୍ତ ରାଉରକେଲାରୁ ସିଧାସଳଖ ଭାବରେ ଦିଲ୍ଲୀ ଏମ୍ସକୁ ନିଆଯାଇପାରିବ, ଏ ନେଇକି ମଧ୍ୟ ବ୍ୟବସ୍ଥା ଚାଲିଛି। ଆମେ ଟିକେ ପ୍ରତିକ୍ରିୟା ନେବା ଡିଆଇଜି ପଶ୍ଚିମାଞ୍ଚଳ। ସାର୍, ଏବେ ଉଭୟଙ୍କର ଅବସ୍ଥା ସାର୍ କେମିତି, ଆମେ ଏହା ଜାଣିବା ପାଇଁ ଚାହିଁବୁ।
जो सीआरपीएफ को ऑफिसर ଅଛନ୍ତି ସେ ଭଲ ଅଛନ୍ତି। ତାଙ୍କ ସାଙ୍ଗରେ କଥା ହେଇଛି, ସେ କଥାବାର୍ତ୍ତା କରୁଛନ୍ତି। जो ଏକ ଦ୍ୱିତୀୟ ଯବାନ ଅଛନ୍ତି ସେ ତାଙ୍କ ବି ଚୋଟ ବାଜିଥି, ସେ ବି କଥାବାର୍ତ୍ତା କରୁଛନ୍ତି। ଡକ୍ଟର ସାଙ୍ଗରେ जो କଥା ହେଇଛି ସେ କହୁଛନ୍ତି କି ତାଙ୍କ ମାନେ ଷ୍ଟେବଲ୍ କଣ୍ଡିସନ୍ ଅଛି और सीनियर ऑफिसर के ସାଙ୍ଗରେ सीआरपीएफ का ଏଠି ବି जो 2 आईसी ସାହବ ଅଛନ୍ତି ସେ ଯୋଗାଯୋଗ କରିଛନ୍ତି और बहुत शीघ्र ତାଙ୍କ ବେହତର ଚିକିତ୍ସା ପାଇଁ ଏକ ସୁପର ସ୍ପେଶାଲିଟି ହସ୍ପିଟାଲକୁ ନିଆଯିବ, ଏମିତି ଆମେ ସୂଚନା ପାଇଛୁ।
ସାର୍, ତାଙ୍କୁ ରାଉରକେଲାରୁ ସିଧାସଳଖ ଭାବରେ ଦିଲ୍ଲୀ ହେଉ ବା ଅନ୍ୟ କୌଣସି ସ୍ଥାନକୁ ଯେଉଁ ନିଆଯିବାର ରହିଛି, ଏୟାର ଆମ୍ବୁଲାନ୍ସ ପହଞ୍ଚି ସାରିଲାଣି ରାଉରକେଲା ସାର୍?
ଏବେ ନାହିଁ, ଲେକିନ ପହଞ୍ଚିବାକୁ ଆମେ ସୂଚନା ପାଇଛୁ। ବହୁତ ଶୀଘ୍ର क्या नाम है କୋଅର୍ଡିନେସନ ହେଇଯାଇଛି, ବହୁତ ଶୀଘ୍ର ହିଁ ଏୟାର ଆମ୍ବୁଲାନ୍ସ ଆସୁଛି।
ସାର୍, ଏଠୁ ମାନେ ଯେଉଁଠି ଆମେ ଏବେ ଅଛନ୍ତି ଏ ହସ୍ପିଟାଲରୁ ଏୟାରପୋର୍ଟକୁ ନେବା ପାଇଁ କିଭଳି ଭାବରେ ରିଙ୍ଗ ରୋଡ଼ରେ କିଭଳି ଭାବରେ ନିଆଯାଇପାରିବ, ସେଥିପାଇଁ ପୋଲିସ ବ୍ୟାରିକେଡ଼ ମଧ୍ୟ?
ଆମେ ଏଠି से लेकर के एक जो ଗ୍ରୀନ୍ ଜୋନ୍ କରାଯାଏ ସେ ଗ୍ରୀନ୍ ଜୋନ୍ ରହିବ, କୋଉଠି ବି ହ୍ୟାସଲ୍ ପୁରା ଫ୍ରି ରହିବ, ତାକି ଇମିଡ଼ିଏଟଲି ଏଠି ସେ जो ସେଠି ଯିବା ପାଇଁ ଟ୍ରାନ୍ସପୋର୍ଟେସନ୍ କରାଯାଏ ସେ ସାଙ୍ଗେ ସାଙ୍ଗେ ହୋଇଯିବ।
ସାର୍, ତାଙ୍କର ଯେଉଁ ଶହୀଦ ହେଇଥିଲେ ଯେଉଁମାନେ, ତାଙ୍କର ମୃତ ଶରୀର ଏବେ କେଉଁଠି ଅଛି ସାର୍?
ସେ କାଲ जो ଶହୀଦ ଯବାନ ହୋଇଥିଲେ ସେ ତାଙ୍କ ସାଙ୍ଗେ ସାଙ୍ଗେ ସେ ରାଞ୍ଚିକୁ ତାଙ୍କ ନିଆଯାଇଛି।
ସାର୍, ଏବେ ଦୁଇ ଜଣ ଯେଉଁ ଯବାନ ଏବେ ଯେଉଁ ଚିକିତ୍ସାଧୀନ ଅଛନ୍ତି, ଉଭୟଙ୍କୁ ଏୟାରଲିଫ୍ଟ କରାଯିବ ନା ଜଣକୁ ସାର୍?
नहीं, ଦୁଇ ଜଣକୁ ହିଁ, ଉଭୟକୁ ହିଁ ଏୟାରଲିଫ୍ଟ କରାଯିବ।
ନିଶ୍ଚିତ ରୂପେ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଯେଉଁ ଥିଲେ ତାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଯେଉଁ ଏକ ଘରୋଇ ହସ୍ପିଟାଲରେ ଯେଉଁଠି ଆମେ ଅଛୁ, ଉଭୟ ଯବାନ ଯେଉଁ କଥା ଆମେ ସକାଳେ ମଧ୍ୟ ଆଲୋଚନା କରୁଥିଲେ ପୂଜା, ଯେ ଉଭୟଙ୍କୁ ଏଠୁ ସିଧାସଳଖ ଭାବରେ ଦିଲ୍ଲୀ କିମ୍ବା ଅନ୍ୟ ସ୍ଥାନକୁ ଯେଉଁଠିକି ବେଟର ଟ୍ରିଟମେଣ୍ଟ ମିଳିପାରିବ, ଉଭୟଙ୍କୁ ଏୟାରଲିଫ୍ଟ କରାଯିବ। ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେହେତୁ ଟିକେ ଯେଉଁ ହସ୍ପିଟାଲ ସମ୍ମୁଖରେ ଯେଉଁ ରହିଛି ଆପଣଙ୍କର ସିଆର୍ପିଏଫ୍ଙ୍କ କଥା କୁହନ୍ତୁ ବା ପୋଲିସର ଅନ୍ୟ ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଗୋଟେ ପ୍ରକାର ତାମାନେ ଗ୍ରୀନ୍ ଜୋନ୍ କରାଯିବ, ଯେଉଁ କଥା ଆପଣ ଶୁଣୁଥିଲେ, ଯେହେତୁ ଏଇ ଆମେ ଯେଉଁ ସେକ୍ଟର 19ରେ ଯେଉଁଠି ଘରୋଇ ହସ୍ପିଟାଲ ଅଛି ଆମେ ସେଇ ସ୍ଥାନରେ ଅଛୁ ଏବଂ ଏଠାରୁ ହିଁ ସିଧାସଳଖ ଭାବରେ ଗ୍ରୀନ୍ ଜୋନ୍ ମାଧ୍ୟମରେ ସିଧା ଭାବରେ ଏୟାରପୋର୍ଟକୁ ନିଆଯିବ ଏବଂ ଏୟାରପୋର୍ଟରୁ ସିଧା ଭାବରେ ଏୟାରଲିଫ୍ଟ କରାଯିବ ଏବଂ ଯେଉଁ ରହିଛି ବିମାନ, ଯେଉଁ ସ୍ୱତନ୍ତ୍ର ବିମାନ ଯେଉଁ ରହିଛି, ସେ ବିମାନ ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବ। ଏସ୍ପି ଏବଂ ଡିଆଇଜି ଉଭୟ ଯାଉଛନ୍ତି, ଯେଉଁ ନିରୀକ୍ଷଣ କରିବେ ଯେଉଁ ରାସ୍ତା ଦେଇକି ଯିବ, ଯେଉଁ ଗ୍ରୀନ୍ ଜୋନ୍ ଯେଉଁ କରାଯିବ, ସେ ରାସ୍ତାରେ କିଭଳି ଭାବରେ କୌଣସି ଜାଗାରେ କୌଣସି ପ୍ରକାର ଯେମିତି ସୃଷ୍ଟି ନ ହୁଏ, ଅପ୍ରୀତିକର ସୃଷ୍ଟି ନ ହୁଏ, ଯେବେ କୌଣସି ପ୍ରକାରର ବି ଯେମିତି ଗାଡ଼ି ସିଧାସଳଖ ଭାବରେ ଏୟାରପୋର୍ଟ ଯାଇ ପହଞ୍ଚିବ, ସେ ନେଇକି ବ୍ୟବସ୍ଥା କରାଯାଉଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।